ମୁଁ ହେଉଛି ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ କଟକ, ମନୋରଞ୍ଜନ ବାରିକ।
କ'ଣ କହିବେ ଆଜିର ଯେଉଁ କାର୍ଯ୍ୟକ୍ରମ?
ଆଜି ଜିଲ୍ଲାସ୍ତରୀୟ ଗୋଟେ ଏକ୍ଜିବିସନ୍ ହେଉଛି ସଷ୍ଟେନେବୁଲ୍ ଲାଇଫଷ୍ଟାଇଲ୍। ଅର୍ଥାତ୍ ଆପଣମାନେ ଜାଣିଛନ୍ତି, ସମୟର ପରିବର୍ତ୍ତନ ଘଟିଛି। ଯେଉଁ ସମୟର ପରିବର୍ତ୍ତନରେ ଆମେ ଇକୋନୋମିକ୍ ଡେଭଲପମେଣ୍ଟ ପାଇଛେ, ଯେଉଁ ଇକୋନୋମିକ୍ ଡେଭଲପମେଣ୍ଟଟା କେମିତି ପାଇଛେ ନା ଏନଭାରନମେଣ୍ଟକୁ ନଷ୍ଟ କରିଦେଇକି ଆଉ ନ୍ୟାଚୁରାଲ୍ ରିସୋର୍ସେସ୍, ପ୍ରାକୃତିକ ସମ୍ପଦକୁ ଅପଚୟ କରିକି ଯାଇ, ଯେଉଁଥିପାଇଁ ଆଜି ଆମ ଜୀବନ ଷ୍ଟାଇଲରେ ବହୁତ ଗୁଡ଼ିଏ ପରିବର୍ତ୍ତନ ଆସିଛି। ଉଦାହରଣ ସ୍ୱରୂପ ଆଜି ଆପଣମାନେ ଜାଣିଥିବେ, ଡାଇନୋସର ହଜିଗଲେଣି, ଶାଗୁଣା ବି ହଜିଗଲେଣି, କାଉଙ୍କ ସଂଖ୍ୟା କମି କମି ଗଲେଣି। ଧୀରେ ଧୀରେ ଆମ ପାଳି ପଡ଼ିଛି, ଆଗାମୀ ଦିନରେ ଆମର ମଧ୍ୟ ଏଇଭଳି ଦଶା ହେବାକୁ ଯାଉଛି। ତେଣୁ ଆମେ ଏଇ ସଷ୍ଟେନେବୁଲ୍ ଲାଇଫଷ୍ଟାଇଲ୍ ଉପରେ ସମାଜକୁ ସଚେତନତା କରିବାକୁ ଚାହୁଁଛୁ ଯେ ଆମେ ଏମିତି ଗୋଟେ ଜୀବନ ବଞ୍ଚିବା, ଯେଉଁ ଜୀବନରେ ଆମେ ଭଲରେ ବଞ୍ଚିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ଭଲରେ ବଞ୍ଚିବାର ସୁଯୋଗ ଦେବା। ଉଦାହରଣ ସ୍ୱରୂପ ଜଳ ଅପଚୟ କରିବା ନାହିଁ, ବିଦ୍ୟୁତ ଅପଚୟ କରିବା ନାହିଁ। ଯେଉଁ ଚାଷ ଆମେ କରୁଛୁ, ସେ ଚାଷଟା ଯେମିତି ଆମର ବ୍ୟକ୍ତିଗତ ଭାବେ ଆମ ଜୀବନ ଧାରଣ ମାନକୁ ନ କମେଇବ। ଆଉ ଏମିତି ଯୋଗ ବ୍ୟାୟାମ କରିବା ଦରକାର, ଯେଉଁଥିରେ ଆମର ଲାଇଫଷ୍ଟାଇଲଟା ସଷ୍ଟେନେବିଲିଟି ରହିବ, ଅର୍ଥାତ୍ ଆମେ ଭଲ ଭାବେ ବଞ୍ଚିପାରିବା। ଅର୍ଥାତ୍ ଆମେ ସେଇ ବାର୍ତ୍ତା ଦେବାକୁ ସମାଜକୁ ଚାହୁଁଛୁ, ଯେଉଁଥିରେ ଆମେ ଡେଭଲପମେଣ୍ଟ ଚାହୁଁଛୁ, ବିକାଶ ଚାହୁଁଛୁ, ଯେଉଁ ବିକାଶରେ ଆମର ଏନଭାରନମେଣ୍ଟକୁ ନଷ୍ଟ କରିବାନି, ଯେଉଁ ଡେଭଲପମେଣ୍ଟରେ ଆମର ରିସୋର୍ସେସ୍କୁ ବା ପ୍ରାକୃତିକ ସମ୍ପଦକୁ ଅପଚୟ କରିବାନି। ଆମେ ବଞ୍ଚିବା ଆଉ ଆମ ଆଗାମୀ ପିଢ଼ିମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ବଞ୍ଚିବାର, ଖୁସିରେ ବଞ୍ଚିବାର ସୁଯୋଗ ଦେବା। ଧନ୍ୟବାଦ।